ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆଉ କିଛି ବଡ଼ ଖବର ଆସିଛି ଅଙ୍ଗନବାଡ଼ି କର୍ମୀକୁ ନେଇ। ବଡ଼ ଖୁସି ଖବର, ସରକାରଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ସରକାର କରିବେ ବଡ଼ ଘୋଷଣା। ଏପଟେ 41 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ିଙ୍କ ଧାରଣା। ତେବେ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ନେବେ ନୂଆ ପଦକ୍ଷେପ, ସରକାର ଦେଲେ ସୂଚନା। ତେବେ କ'ଣ ରହିଛି ବା କ'ଣ ରହିଛି ଅଙ୍ଗନବାଡ଼ିଙ୍କର ଖୁସି ଖବରଟି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହାକୁ ନେଇ କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ତେବେ ନଭେମ୍ବର 21ରୁ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ଆସୋସିଏସନ୍ ନେତୃତ୍ୱରେ 8 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ କରି ବିକ୍ଷୋଭ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ। 41 ଦିନ ପରେ ବିକ୍ଷୋଭରେ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ କରୁନାହାନ୍ତି। ଏଭଳି ସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ନିରାଶ ନ ହୋଇ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର ସୂଚନା ଅନୁସାରେ ସରକାର ଅଙ୍ଗନବାଡ଼ି କର୍ମଚାରୀକୁ କାମ ପରେ କାମ, ଟେନସନ୍ ପରେ ଟେନସନ୍ ବଢ଼ାଇ ଚାଲିଛି ଏବଂ ନିୟମିତ କାମ କରାଉଛି ଏବଂ ସଠିକ୍ ପାରିଶ୍ରମିକ ଦେଇପାରୁନାହିଁ ସରକାର ବୋଲି ତାଙ୍କର ଦାବି ରହିଛି। ଏପରି ସ୍ତରରେ ନିଜର ହକ୍ ପୂରଣ କରିବାକୁ ଯାଇ 2017ରେ ଭୁବନେଶ୍ୱରରେ ଆନ୍ଦୋଳନ କରି ରାଜ୍ୟର 6 ଜଣ ଅଙ୍ଗନବାଡ଼ି କର୍ମୀ ବହିଷ୍କୃତ ହୋଇଥିଲେ। ସେମାନଙ୍କୁ ପୁନଃ ନିଯୁକ୍ତି ବା ପୁନଃ ଚାକିରି କରାଯାଉ, ପୁନଃ ଚାକିରି ଦିଆଯାଉ। ଏପଟେ ଆନ୍ଦୋଳନକୁ ପ୍ରତ୍ୟାଖ୍ୟାନ କରି ଚାପ ବଢ଼ାଇବାରେ ଲାଗିଛି। କେତେବେଳେ ବହିଷ୍କୃତ କରିବେ ବୋଲି ଏମିତି କ'ଣ ଧମକ ଦେଉଛି ଓଡ଼ିଶା ସରକାର। ତେବେ ଦରମା କାଟ ହେବାର ଚେତାବନୀ ମିଳିଛି। ତେବେ ଅଙ୍ଗନବାଡ଼ି କର୍ମୀ ଗୋଟିଏ ଦାବିରେ ଅଡ଼ି ବସିଛନ୍ତି, ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆମେ ପ୍ରତ୍ୟାହାର କରିବୁ ନାହିଁ। ଆଉ ଏପଟେ ବିଶେଷ ସୂତ୍ର ବା ସୂଚନା ଅନୁସାରେ ମୁତାବକ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି, ଯାହାକୁ ନୂଆ ବର୍ଷର ସରକାର ନୂଆ ଖୁସି ଖବର ବା ଦେବେ ବୋଲି ବର୍ତ୍ତମାନ ଏମିତି ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଯାହା ଜଣାପଡ଼ୁଛି, ନୂଆ ବର୍ଷରେ ସରକାର ଖୁସି ଖବର ଦେଇପାରନ୍ତି ବୋଲି ଏମିତି କିଛି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, କ'ଣ ସରକାର ଶୁଣିବେ? ଆପଣମାନଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସେ ଜାଣିପାରୁନାହାନ୍ତି, ଆମମାନଙ୍କର କଥାକୁ ସେ ବୁଝିପାରୁନାହାନ୍ତି, ଆମମାନଙ୍କର ଭାଷାକୁ ସେ ବୁଝିପାରୁନାହାନ୍ତି, ଆମମାନଙ୍କର ଅସୁବିଧାକୁ ସେ।